ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଅସମ୍ମାନ। ବିଧାନସଭା ହୁଲୁସ୍ତୁଲ। ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ବାତିଲ ନେଇ ଗର୍ଜିଲା ବିଜେଡି। ଗୃହ ଭିତରେ ବାହାରେ ପ୍ରତିବାଦ। କହିଲା, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ। ରାଜ୍ୟ ଦେଖିନଥିଲା ପ୍ରତିହିଂସା ରାଜନୀତି। ପୁନଃ ବିଚାର ଲାଗି ଦାବି। ରାଜ୍ୟପାଳଙ୍କ ନିକଟରେ ଫେରାଦ। ବିଜେପିର ହୀନ ରାଜନୀତିକୁ କଂଗ୍ରେସର ମଧ୍ୟ ନିନ୍ଦା। ପ୍ରାଚୁର୍ଯ୍ୟରୁ ଦେବାଳିଆ ଅବସ୍ଥାକୁ ଓଡ଼ିଶାକୁ ନେବା ଲାଗି ଚାଲିଛି କି ଉଦ୍ୟମ? 2,90,000 କୋଟିର ବଜେଟ୍ରେ ନାହିଁ ଭିଜନ। ଜନହିତକାରୀ ଯୋଜନା ହେଲାଣି ଫ୍ଲପ୍। ରାଜ୍ୟ ବଜେଟକୁ ବିଜେଡିର କଡ଼ା ସମାଲୋଚନା। 2036ରେ 5 ବିଲିୟନ ଡଲାର ଅର୍ଥନୀତି ଧୂଆଁ ବାଣ। ମହାବାତ୍ୟା ପରଠାରୁ ରାଜ୍ୟ ଅର୍ଥନୀତିକୁ ସଶକ୍ତ କରି ଆସିଥିଲେ ନବୀନ ସରକାର। 8 ମାସରେ 1600 ନାରୀ ନିର୍ଯାତନା। ନାବାଳିକା ହେଉଛନ୍ତି ଗର୍ଭବତୀ। ସବୁଠି ଅସୁରକ୍ଷିତ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ନେଇ ଆଦିବାସୀ ଇଲାକାରେ ଉପର ମୁହାଁ ଗ୍ରାଫ। ସୁରକ୍ଷା ନଦେଲେ ଗାଦି ଛାଡ଼ ଡାକରା ଦେଲା କଂଗ୍ରେସ। ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକଙ୍କ ଧାରଣା। ଗୃହରେ ନାରାବାଜି। ଦିଲ୍ଲୀରୁ ନିଶାଣ କଲେ ପ୍ରଭାରୀ ଓ ସଭାପତି। 10ରେ ଗର୍ଜନ। ଆଉ କେତେଦିନ ଦହଗଞ୍ଜ? କେତେଦିନ ପେଟ୍ରୋଲ ଡିଜେଲ ମହଙ୍ଗା ଦରରେ କିଣିବେ ଲୋକେ? ତଳକୁ ତଳ ଖସି ଚାଲିଛି ଅଶୋଧିତ ତୈଳ ଦର। ଆଜି ଖସି ହେଲାଣି $67। କେବେ କମାଇବ କେନ୍ଦ୍ର? ବିରୋଧୀରେ ଥିବାବେଳେ ବିଜେପି ଭାଟ୍ ହ୍ରାସ ଲାଗି କରୁଥିଲା ଦାବି। କ୍ଷମତାକୁ ଆସିବା ପରେ ଯାଇଛି ଭୁଲି। ଦର ହ୍ରାସ ସପକ୍ଷରେ ଡିଲର ଆସୋସିଏସନ। ପୁଣି ବିବାଦରେ ରାଜ୍ୟ ସରକାର। ପୁଲିସ ଏସ୍ଆଇ ପରୀକ୍ଷା ସ୍ଥଗିତକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତା 8 ଓ 9ରେ ଥିଲା ପରୀକ୍ଷା। 2 ଦିନ ପୂର୍ବରୁ କାହିଁକି ସ୍ଥଗିତ? ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦେଇ ଫସାଇ ଦେଲେ କି ସରକାର? ପରୀକ୍ଷା ସ୍ଥଗିତକୁ ନେଇ ଅସନ୍ତୋଷ ଝାଡ଼ିଲେ କଂଗ୍ରେସ ଓ ଆପ୍। ତାଳ ମିଳାଇଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ବିପଦରେ ବନ୍ୟଜନ୍ତୁ। ବିଲୁପ୍ତ ହେବାକୁ ବସିଲେଣି 31,000 ପ୍ରଜାତିର ଜୀବ। ବିପଦ ସଂକୁଳ ଅବସ୍ଥାରେ 1,66,000 ଉଦ୍ଭିଦ ଓ ପ୍ରାଣୀ। ମଣିଷ ପଶୁ ଲଢ଼େଇ ଏବଂ ପରିବେଶର ଅଯଥା ହସ୍ତକ୍ଷେପ ଯୋଗୁଁ ବିଗିଡ଼ିଲାଣି ସ୍ଥିତି। ଆଇୟୁସିଏନ୍ର ଚିନ୍ତାଜନକ ରିପୋର୍ଟ। ବନ୍ୟଜନ୍ତୁ ବିଶେଷଜ୍ଞଙ୍କ ଉଦ୍ବେଗ। ପ୍ରତିକାର ପାଇଁ ଦରକାର କଡ଼ା ଆଇନ। ନିରାଶ ବାରବାଟୀ। ପାଣିରେ ପଡ଼ିଲା ନବୀନ ସରକାରଙ୍କ ଯୋଜନା। ଷ୍ଟାଡିୟମ ନବୀକରଣ ନେଇ ନାହିଁ କୌଣସି ପ୍ଲାନ୍। ବିଧାନସଭାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲିଖିତ ଉତ୍ତର। ବାରବାଟୀ ଷ୍ଟାଡିୟମ ନବୀକରଣ ପାଇଁ 600 କୋଟିର ବନ୍ଦୋବସ୍ତ କରିଥିଲେ ପୂର୍ବ ସରକାର। ଭବିଷ୍ୟତ କ'ଣ, ଉଠିଲା ପ୍ରଶ୍ନ। ବଲାଙ୍ଗୀରରୁ ସାଂଘାତିକ ଖବର। ବାରମ୍ବାର ଅନୁରୋଧ ସତ୍ତ୍ୱେ ଛୁଟି ଦେଲେନି ପ୍ରିନ୍ସିପାଲ। ବାଧ୍ୟ ହୋଇ ସାଲାଇନ୍ ଲଗାଇ ସ୍କୁଲକୁ ଆସିଲେ ଭଇଁସା ଆଦର୍ଶ ସ୍କୁଲର ଗଣିତ ଶିକ୍ଷକ। ଭୀଷଣ ଜ୍ୱର ଥିବାରୁ ଚାଲିବା ମୁସ୍କିଲ। ସାଙ୍ଗରେ ଆସିଥିଲେ ଦୁଇ ସମ୍ପର୍କୀୟ। ଜାତିଆଣ ଆକ୍ଷେପ ସହିତ ଅଧ୍ୟକ୍ଷ ଜାଣିଶୁଣି ହଇରାଣ କରୁଥିବା ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ବିଇଓ।